କିଏ ଏଇ 420 ମେହୁଲ ଚୋକସି? 13,500 କୋଟି ପଂଜାବ ନ୍ୟାସନାଲ ବ୍ୟାଙ୍କ ମହାଠକେଇର ଅଭିଯୁକ୍ତ। ଏହି ସ୍କାମର ଅନ୍ୟତମ ଅଭିଯୁକ୍ତ ନୀରବ ମୋଦି ମେହୁଲଙ୍କ ଭଣଜା। ମାମୁଁ ଭଣଜା ମିଶି ଲୁଟିଛନ୍ତି ହଜାର ହଜାର କୋଟି। ଜାଲି ଲେଟର୍ସ ଅଫ୍ ଅଣ୍ଡରଟେକିଂ ମାଧ୍ୟମରେ ଉଠାଉଥିଲେ କୋଟି କୋଟି ଟଙ୍କାର ଲୋନ୍। ଭାରତୀୟ ବ୍ୟାଙ୍କରୁ ଉଠାଇଥିଲେ କ୍ରେଡିଟ୍ ବା ଋଣ। ସୁନା ଓ ହୀରା ବିଜନେସ୍ କରୁଥିବା ଗୀତାଞ୍ଜଳି ଗ୍ରୁପର ମାଲିକ ଥିଲେ ମେହୁଲ। ଭାରତ ଓ ଭାରତ ବାହାରେ ଥିଲା ଗୀତାଞ୍ଜଳିର ବିଜନେସ୍। 2018ରେ ମେହୁଲଙ୍କ କାରନାମା ସାମ୍ନାକୁ ଆସିବା ପରେ ବୁଡ଼ିଗଲା ଗୀତାଞ୍ଜଳି। ସ୍କାମ୍ ସାମ୍ନାକୁ ଆସିବା ଆଗରୁ 2018ରେ ଦେଶ ଛାଡ଼ି ପଳାଇଲେ ମେହୁଲ। ଆଣ୍ଟିଗୁଆ ଓ ବାରବୁଡ଼ାରେ ଯାଇ ରହୁଥିଲେ ମେହୁଲ। ଗତବର୍ଷ ମେହୁଲ ଚାଲି ଆସିଥିଲେ ବେଲଜିୟମ। ପୂର୍ବରୁ ନୀରବ ମୋଦି ଲଣ୍ଡନରେ ଗିରଫ ହୋଇଛନ୍ତି। ଏନେ ଗିରଫ କରିବାକୁ ସିବିଆଇ ପକ୍ଷରୁ ବେଲଜିୟମ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ଏହି ଠକେଇରେ ତାଙ୍କ ଭଣଜା ନୀରବ ମୋଦି ମଧ୍ୟ ସାମିଲ ଥିବା ଅଭିଯୋଗ ଅଛି। କୋଟି କୋଟି ଟଙ୍କା ଠକେଇ କରିବା ପରେ ମେହୁଲ ଚୋକସି ଓ ନୀରବ ମୋଦି 2018ରେ ଫେରାର ହୋଇଯାଇଥିଲେ। ଗତ ମାସରେ ମେହୁଲ ବେଲଜିୟମରେ ରହୁଥିବା ନେଇ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ଏହାପରେ ତାଙ୍କୁ ଗିରଫ କରିବାକୁ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଏହା ପୂର୍ବରୁ ମେହୁଲ ଆଣ୍ଟିଗୁଆ ଓ ଡୋମିନିକାରେ ରହୁଥିଲେ। ମେହୁଲକୁ ଭାରତ ଆଣିବାକୁ ଭାରତ ସରକାରଙ୍କ ପକ୍ଷରୁ ଉଦ୍ୟମ ଚାଲିଛି।
Our Indian legal system is good, but dealing with the overseas legal system is not going to be easy. उसमें क्या होता है कि उसको वापस लाने से क्या मिलेगा? अल्टीमेटली हमको वहाँ वो जो पैसा लूट के लेके गया वो तो वापस लाना पड़ेगा। वो कैसा लाएंगे वो हम बिल्कुल जानकारी नहीं है हमको, पर कहाँ कहाँ उसने पैसा रखा है। ऑफकोर्स बेल्जियम में उसका मेन बेस था, तो शायद बेल्जियम में तो नहीं रखा होगा, स्विस बैंक में रखा होगा, किसको पता किधर है। सो गवर्नमेंट ऑफ इंडिया को उसको लाने के अलावा पैसा लाना बहुत जरूरी है। वो क्या है, आदमी का कुछ वैल्यू नहीं है अभी। कोई भी अपने आप को बचाने के लिए पूरा कोशिश करेंगे, बट हम कितना स्मार्ट है उसको लाने में, कितना सक्षम है, इसके ऊपर डिपेंड करता है कि वो उसको वापस लाया जा सके नहीं लाया जा सके। हम उम्मीद करते हैं कि वो वापस आ जाए।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।